ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଦଳେଇଘାଇଠାରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଜଣେ 27 ବର୍ଷୀୟ ଯୁବକର ମୃତ୍ୟୁ ଘଟିଛି। ବାଇକ୍ ନମ୍ବର OD 21 H 0533 ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକର ଘର ନାଉଗାଁ ବ୍ଲକର ତିହୁଡ଼ି ଚାନ୍ଦଗାଁ ପାଟଣା ହୋଇଥିବା ବେଳେ ଯୁବକର ନାଁ ସୌଭାଗ୍ୟ ରଞ୍ଜନ ପାଢ଼ୀ ଏବଂ ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ପାଢ଼ୀ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।